ଏବେ ବି ବଞ୍ଚି ରହିଛି ବାଲିଡିହ ଗ୍ରାମରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପୂଜା। ପୂର୍ବ ପୁରୁଷ ଅମଳରୁ ଏହି ପୂଜା ଆଜକୁ 50 ବର୍ଷ ହେବ ଧୁମଧାମରେ ପାଳନ କରି ଆସୁଛନ୍ତି ବାଲିଡିହ ଗ୍ରାମବାସୀ। ବାଲିଡିହ ଗ୍ରାମରେ ଧରାବତରଣ କରିସାରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ନନ୍ଦୋତ୍ସବ ଅବସରରେ କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଲିଡିହ ଗ୍ରାମରେ ବହୁ ଧୁମଧାମରେ ପାଳନ କରାଯାଉଛି ନନ୍ଦୋତ୍ସବ। ଗ୍ରାମର ସମସ୍ତ ଲୋକଙ୍କ ସହ ଆଖପାଖ ଅଞ୍ଚଳରୁ ବହୁ ଲୋକ ଏହି ପର୍ବରେ ସାମିଲ ହୋଇଛନ୍ତି। ଏହି ଉତ୍ସବରେ ପାଲା, ଘୁଡୁକି, ଦାସକାଠିଆ, ସାମାଜିକ ନାଟକ ଭଳି ବହୁ କାର୍ଯ୍ୟକ୍ରମ 3 ଦିନ ଧରି ପରିବେଷଣ ହେବା ସହିତ ଚଳିତ ବର୍ଷ ଏହି ଉତ୍ସବ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ବିଭିନ୍ନ ପ୍ରକାର ଲୋକନୃତ୍ୟଠାରୁ ନେଇ ଗାଁ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ସ୍ଥାନରେ କୃଷ୍ଣଙ୍କର ମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା ମଧ୍ୟ ଚାଲୁ ରହିଛି। ନରସିଂହପୁରରୁ କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।